ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯୋଉଟାକି ହେଲା OAVS computer teacher ପାଇଁ, ଯେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ପ୍ରିପେୟାର କରୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2024, ମାନେ ଏବେ ଯେଉଁ ଭ୍ୟାକେନ୍ସିଟା ବାହାରିଛି, ତ ତାର ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ପାର୍ଟ ୱାନ୍ରେ ଆପଣମାନେ ଆଜି ଡିସ୍କସ୍ କରିବା ଆମମାନେ। ତ ପାର୍ଟ ୱାନ୍ରେ ଆପଣଙ୍କର ରହିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ। ଆଉ ଯେଉଁମାନେ ବି ଟୋଟାଲ ଆପଣଙ୍କର ନୋଟ୍ସ ନେବା ପାଇଁ ଚାହୁଁଛନ୍ତି ଆଉ ଭିଡ଼ିଓ ମଧ୍ୟ ଆଉ କ୍ଲାସେସ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ ଆପଣଙ୍କର ଏଇଠି ଯୋଉଟାକି ଅଛି, ଆପଣଙ୍କୁ କହିଦଉଛି, ଆପଣମାନେ ଯାଇକି କୋର୍ସଟାକୁ ପରଚେଜ କରିପାରିବେ। ଜିଓ କ୍ୟାରିୟର କେୟାର ବୋଲି ଆପ୍ ଅଛି, ଆପଣମାନେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିନେବେ। ଆଉ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ କୋର୍ସଟା ଆପଣଙ୍କୁ ଦେଖାହବ, ଯୋଉଟାକି ହେଲା OAVS computer ଟିଚରର। ଯେମିତିକି ଟୋଟାଲ ଆପଣଙ୍କର ସବୁ ଚାପ୍ଟର ୱାଇଜ PDF ଆଉ ଚାପ୍ଟର ୱାଇଜ ଭିଡ଼ିଓ ଆପଣଙ୍କୁ ମିଳିଯିବ, ଯୋଉଟାକି କମ୍ପ୍ୟୁଟରର ଯେମିତିକି ଆପଣଙ୍କର ରହିଛି ରିପ୍ରେଜେଣ୍ଟେସନ ଅଫ ଡାଟାର ରହିଛି, ଆଉ ସେଇଗୁଡ଼ା ଆପଣଙ୍କର ବୁଲିଆନ ଆଲଜେବ୍ରାର ରହିଛି। ଏସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ କୋଉଠି? ଆପଣଙ୍କର ଯଦି ଆପଣ କୋର୍ସଟା ପରଚେଜ କରିବେ। ଆଉ ଆପଣଙ୍କୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମଧ୍ୟ ମିଳିଯିବ ଯୋଉଠି ଯଦି ଆପଣ ପରଚେଜ କରିବେ କୋର୍ସଟାକୁ, ଯାହାର ପ୍ରାଇସ୍ ହେଉଛି ଆପଣଙ୍କର 1500 ଟଙ୍କା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖି ନିଅନ୍ତୁ, ଆଉ ଆପଣ ପରଚେଜ କରିସାରିଲା ପରେ କୋର୍ସ ମୋତେ ସ୍କ୍ରିନସଟ୍ ପଠେଇଲେ ମୁଁ ଆପଣଙ୍କୁ ଗାଇଡ୍ କରିନେବି କେମିତି କ'ଣ ପଢ଼ିବେ, କ'ଣ କରିବେ। ଆଉ PDF ଆଉ ଭିଡ଼ିଓ ଆପଣଙ୍କୁ ଏଇ ଚ୍ୟାନେଲରେ, ମାନେ ଆପଣଙ୍କର ଆପ୍ରେ ମିଳିଯିବ। ଠିକ ଅଛି, ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଆପଣଙ୍କର କମ୍ପ୍ୟୁଟରର ଯୋଉଟାରେ କି ଅଛି first block diagram of digital computer. First ହେଲା ଆପଣଙ୍କର ଡିଜିଟାଲ କମ୍ପ୍ୟୁଟର କ'ଣ? A digital computer is considered to be calculating device that can perform arithmetic operation at enormous speed, ଯୋଉଟା କି ବହୁତ ସ୍ପିଡରେ ଆପଣଙ୍କର ଯେକୌଣସି ଡିଭାଇସ୍ ଆରିଥମେଟିକ ଅପରେସନ ଆପଣଙ୍କର ପରଫର୍ମ କରିପାରୁଥିବ। ତାହେଲେ ଆଉ କ'ଣ କରିପାରୁଥିବ? Operates on information and data. Information ଆଉ ଡାଟା ଉପରେ ଆପଣଙ୍କର ଯିଏ କାମ କରିପାରୁଥିବ ଯୋଉ ଡିଭାଇସ୍, ତାକୁ କୁହାଯାଏ digital computer. Okay, and various functional units, ଯେମିତି ଇଣ୍ଟରନେଟ୍ ହେଇଗଲା ଆଉ ଆପଣଙ୍କର ହେଇଗଲା ଫାଇଲ ଷ୍ଟୋରେଜ ହେଇଗଲା, ଏସବୁ ଆପଣଙ୍କର କୋଉଠି ଥାଏ? ଯୋଉଟା କି ହେଲା ଡିଜିଟାଲ କମ୍ପ୍ୟୁଟରରେ ଆପଣଙ୍କର ଥାଏ। ନେକ୍ସଟ ହେଲା ଆପଣଙ୍କର ବ୍ଲକ ଡାଇଗ୍ରାମ ଅଫ, ଯୋଉଟା କି ଆପଣଙ୍କୁ ଦେଖେଇ ଦଉଛି block diagram of computer. Block diagram ମାନେ ଆପଣଙ୍କର ଡାଇଗ୍ରାମଟା କେମିତି ଥିବ। ଫାର୍ଷ୍ଟ is your data, ଯୋଉଟା କି ଡାଟାଟା ଆପଣଙ୍କର କୋଉଠିକି ଯିବ? ଫାର୍ଷ୍ଟ ହେଲା ଇନପୁଟ ଡିଭାଇସ୍ ବା ଇନପୁଟ ୟୁନିଟ୍ ଥ୍ରୋରେ ଯିବ। ଯେମିତିକି କିବୋର୍ଡ ଆପଣଙ୍କର ଅଛି, କିବୋର୍ଡ ଥ୍ରୋରେ ଆପଣଙ୍କର କ'ଣ ହେଲା? ଇନପୁଟଟା ନିଆହେଲା ଇନପୁଟ ୟୁନିଟ୍ ଥ୍ରୋରେ। ତାପରେ ଇନପୁଟ ୟୁନିଟ୍ ଥ୍ରୋରେ ଡାଟାଟା ଯାଇକି କୋଉଠି ଆଗେ ରହିବ? ଆପଣଙ୍କର ଫାର୍ଷ୍ଟ ଯିବ, ଆଇଦର ଆପଣ କୋଉଠି ଷ୍ଟୋର କରିବା ପାଇଁ ଚାହୁଁଛନ୍ତି। ଯଦି ପରମାନେଣ୍ଟଲି ଷ୍ଟୋର କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେକେଣ୍ଡାରୀ ଷ୍ଟୋରେଜ। ଆଉ ଯଦି ଆପଣ ଖାଲି ଡାଟାଟାକୁ କ'ଣ କରୁଛନ୍ତି, ଏମିତି ପ୍ରୋସେସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟା ଆପଣଙ୍କର ପ୍ରାଇମେରୀ ଷ୍ଟୋରେଜ ବା ରାମ୍ ଆଉ ରମ୍କୁ ଆପଣଙ୍କର ଯିବ। ତାପରେ ଆପଣଙ୍କର ଡାଟାଟା କୋଉଠିକି ଟ୍ରାନ୍ସଫର ହବ? କଣ୍ଟ୍ରୋଲ ୟୁନିଟକୁ। କଣ୍ଟ୍ରୋଲ ୟୁନିଟରେ ଯଦି ଆପଣଙ୍କର କିଛି ଆରିଥମେଟିକ ଅପରେସନ କରିବାର ଅଛି, ତାହେଲେ ଆପଣଙ୍କର ଆରିଥମେଟିକ ଅପରେସନ ହବ। ଆଉ ଟୋଟାଲ ପାର୍ଟକୁ ଆପଣଙ୍କର କ'ଣ କୁହାଯାଏ? CPU। ମନେ ରଖିଥାନ୍ତୁ, CPU ରେ କ'ଣ କ'ଣ ଆପଣଙ୍କର ରହିଛି। CPU is equal to ALU ବା arithmetic and logical unit and CU for control unit and memory. Memory ରେ ଆପଣଙ୍କର ଯେମିତିକି ରହିଛି primary memory and secondary memory. ଏ ତିନିଟା ଜିନିଷକୁ ନେଇକି ଆପଣଙ୍କର CPU ଗଢା ହେଇଛି। ତାପରେ ଡାଟାଟା ଆପଣଙ୍କର CPU ରେ ପ୍ରୋସେସ ହେଇସାରିଲା ପରେ ଡାଟାଟା କୋଉଠିକି ଟ୍ରାନ୍ସଫର ହେଇଯିବ? ଆଉଟପୁଟ ୟୁନିଟ୍, ଯେମିତିକି ଆପଣମାନେ ମନିଟର ସ୍କ୍ରିନରେ ଦେଖିପାରୁଛନ୍ତି। ଯେକୌଣସି ଜିନିଷ ଆଉଟପୁଟ ୟୁନିଟ୍ ବା ଆଉଟପୁଟ ଡିଭାଇସରେ ଆପଣମାନେ ଦେଖିପାରିବେ। ତାହେଲେ ଫାର୍ଷ୍ଟ ଆସିଲେ ଆପଣ ସିମ୍ପଲ କହିପାରିବେ, input unit and CPU and output is the total block diagram of computer. ତାମାନେ ତାପରେ ଆପଣଙ୍କର CPU is consist of your CU, ALU and memory. Okay, these are the symbol. This is the symbol for data flow and control flow for dot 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 ହେଲା ଆପଣଙ୍କର data flow first ହେଲା ଆପଣଙ୍କର arrow mark, ଆଉ ଆପଣଙ୍କର dot dot symbol ହେଲା control flow. ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର total block diagram of computer. Okay, next ଆମେ ଯିବା ଇନପୁଟ ୟୁନିଟକୁ। ଇନପୁଟ ୟୁନିଟ୍ କ'ଣ ଅଛି?
Input unit ହେଲା computer needs the receive data instruction in order to solve any problem. ତାହେଲେ କିଏ ଆପଣଙ୍କର ରିସିଭ୍ ଡାଟା କରେ? କମ୍ପ୍ୟୁଟର ରିସିଭ୍ କରେ data and instruction to solve the problem. Therefore, we need to input the data and instruction into the computer. ଆମେ ମାନେ ଇନପୁଟ ଦେବା ପାଇଁ ପଡ଼ିବ ଡାଟା। ତାହେଲେ ଆପଣଙ୍କର କୋଉ କୋଉ ଥ୍ରୋରେ ଆମମାନେ ଇନପୁଟ ଦେଇପାରନ୍ତି? ମୋଷ୍ଟ କମନଲି ଆମମାନେ ୟୁଜ୍ କରନ୍ତି keyboard is a input unit, and mouse, scanner, microphone, camera, these are called input unit. And this input unit accept the data and instruction outside the world and convert it from the computer, and computer can understand and supply converted data computer system for further processing. Further processing ପାଇଁ ଆପଣଙ୍କର କ'ଣ ହୁଏ, ଆଗକୁ ଯାଏ। Supply converted the data. First ଆମେ ଦଉଛନ୍ତି ଆମମାନଙ୍କର ହ୍ୟୁମାନ ବିଇଙ୍ଗ ଲାଙ୍ଗୁଏଜକୁ, ସେଟାକୁ ଆପଣଙ୍କର କୋଉ ଲାଙ୍ଗୁଏଜକୁ କନଭର୍ଟ ହବ? ଯୋଉଟା କି ବାଇନାରୀ ଲେବୁଲ ଲାଙ୍ଗୁଏଜକୁ କନଭର୍ଟ ହେଇକି ଫର୍ଦର ପ୍ରୋସେସ ପାଇଁ ଯିବ। ନେକ୍ସଟ ହେଲା, ନେକ୍ସଟ ପାର୍ଟ କ'ଣ ରହିଲା ଆପଣଙ୍କର? Storage unit. Storage unit କ'ଣ? Storage unit of the computer holds the data and instruction, ଯୋଉଟା କି ଆମମାନେ ମେମୋରି କହୁଛନ୍ତି, which is store the data and instruction entered through the input unit. Input unit through ରେ ଯାହା ବି ଡାଟା ଆଉ ଇନଷ୍ଟ୍ରକ୍ସନ ଆପଣଙ୍କର କ'ଣ ହେଇଥାଏ, ସେଣ୍ଡ କରାହେଇଥାଏ, ଏଣ୍ଟର କରାହେଇଥାଏ, ତାକୁ ପ୍ରୋସେସ କରାହୁଏ ଆଉ ଷ୍ଟୋର କରିବାର କାମ ହଉଛି ଷ୍ଟୋରେଜ ୟୁନିଟର। It preserves the intermediate and final results. A final results ରେ ଆପଣଙ୍କର ରହେ, ଯୋଉଟା କି ଷ୍ଟୋରେଜ ୟୁନିଟ୍ ଆପଣଙ୍କର ଅଲରେଡି ମୁଁ କହିଦେଇଛି ଦିଟା ଟାଇପର, ଯୋଉଟା କି ହେଲା ପ୍ରାଇମେରୀ ଷ୍ଟୋରେଜ ଆଉ ଗୋଟେ ହେଲା ସେକେଣ୍ଡାରୀ ଷ୍ଟୋରେଜ। ପ୍ରାଇମେରୀ ଷ୍ଟୋରେଜରେ ଆପଣଙ୍କର କ'ଣ ଏଇଟା? It stores and provide very fast, provides the data very fast. ମାନେ କ'ଣ କରେ ଇଏ? ବହୁତ କମ ଟାଇମରେ ଆପଣଙ୍କର ଡାଟାଟାକୁ ଷ୍ଟୋର କରିନିଏ ଆଉ ଇଏ ହେଲା ବହୁତ ଫାଷ୍ଟ ଆପଣଙ୍କର ମେମୋରି, ଯୋଉଟା କି ହେଲା ରାମ୍ ଆପଣଙ୍କର ରହିଲା, ରମ୍ ରହିଲା, ଏସବୁ ହେଲା। ଆକୁ ପ୍ରାଇମେରୀ ଷ୍ଟୋରେଜକୁ ଆପଣଙ୍କର ଇଣ୍ଟରନାଲ ମେମୋରି କୁହାଯାଏ, ମେନ୍ ମେମୋରି ମଧ୍ୟ କୁହାଯାଏ। ପ୍ରାଇମେରୀ ମେମୋରି is temporary. ମନେ ରଖିଥିବେ, ପ୍ରାଇମେରୀ ଷ୍ଟୋରେଜଟା ହେଲା ଟେମ୍ପରାରୀ ଇନ୍ ନେଚର। ରାମ୍ର ଫୁଲ ଫର୍ମ ଆଉ ଆପଣଙ୍କର ରମ୍ର ଫୁଲ ଫର୍ମ ମଧ୍ୟ କହିଦେବେ। ନେକ୍ସଟ ହେଲା ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ, ଯୋଉଟା କି ସେକେଣ୍ଡାରୀ ଷ୍ଟୋରେଜ କ'ଣ ହେଲା ଆପଣଙ୍କର? ସେଭରାଲ ପ୍ରୋଗ୍ରାମ୍ସ ଆଉ ଡାଟାବେସେସ୍ ଆପଣଙ୍କର କୋଉଠି ରୁହେ? ସେକେଣ୍ଡାରୀ ଷ୍ଟୋରେଜରେ। ଫର ଏକ୍ସାମ୍ପଲ ଆପଣଙ୍କର ହାର୍ଡ ଡିସ୍କ ହେଲା, ସିଡି ହେଲା, ପେନ୍ ଡ୍ରାଇଭ୍ ହେଲା, these are the secondary storage device. ଆଉ ଆପଣ ଚାହିଁଲେ ଯଦି ମେମୋରି ବିଷୟରେ ବେଶୀ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ଆପଣଙ୍କର ଅଛି ମୋର ପ୍ଲେଲିଷ୍ଟରେ ପିଜିଟି କମ୍ପ୍ୟୁଟର ସାଇନ୍ସରେ ଇଣ୍ଟରନାଲ ମେମୋରି ବୋଲି ଗୋଟେ ଅଛି, ଯୋଉଟାରେ କି ଆପଣଙ୍କର ମେମୋରି ପୁରା ଡେସ୍କ୍ରାଇବ କରିଛି, secondary storage and primary storage ବିଷୟରେ କହିଛି, ସେଠି ଆପଣ ଯାଇକି ଦେଖିପାରିବେ। ତାହେଲେ ଆପଣଙ୍କର ହାର୍ଡ ଡିସ୍କ, ସିଡି ଆଉ pen drive, these are under your secondary storage. Next ହେଲା ଆମର ଆମେ ଯିବା ମେମୋରି ସାଇଜ। ମେମୋରି ସାଇଜ କ'ଣ? ମେମୋରି ସାଇଜ ହେଲା, ଫାର୍ଷ୍ଟ ଆପଣ କୁହନ୍ତୁ, ଯେମିତିକି ଆମେମାନେ ଆଳୁ ଗଲେ ଗୋଟେ ମାର୍କେଟରୁ ଆଳୁ ଆଣିବା ପାଇଁ, ତାହେଲେ ଆଳୁ ଆଣିବା ପାଇଁ ଆମେମାନେ କ'ଣ କହୁଛନ୍ତି? 1 କେଜିର ଆଳୁ ଦରକାର। ତାହେଲେ ମାପିବା ପାଇଁ କିଛି ନା କିଛି ଆମର କ'ଣ ଅଛି, ମାପ ଫିତା ଅଛି, ଯୋଉଟାରେ କି ଆମେମାନେ ମାପୁଛନ୍ତି। ତାହେଲେ ମେମୋରି ସାଇଜରେ କ'ଣ ହୁଏ ଆପଣଙ୍କର? All digital computers known use the binary system 0 and 1. 0 ଆଉ 1 ସମସ୍ତେ କ'ଣ ବୁଝନ୍ତି? ଡିଜିଟାଲ କମ୍ପ୍ୟୁଟର ବୁଝନ୍ତି। ଦ ସ୍ମଲେଷ୍ଟ ୟୁନିଟ୍ ମାନେ ସବୁଠାରୁ ଛୋଟ ୟୁନିଟ୍, ମାନେ ସବୁଠାରୁ ଛୋଟ ଏକକ କୋଉଟା ମେମୋରିର? ସିଏ ହେଲା ଆପଣଙ୍କର ବିଟ୍। ଆଉ ଆପଣଙ୍କର ବିଟ୍ ରହିଲା, ତାପରେ ଆପଣଙ୍କର କିଏ ରହିବ? କେବି ରହିବ। କେବି ପରେ ଏମବି ରହିବ। ଏମବି ପରେ ଆପଣଙ୍କର କଣ ରହିବ? ଟିବି ରହିବ। ଟିବି ପରେ ଆପଣଙ୍କର ପିବି ରହିବ। ଏଇ ସବୁ ହଉଛି ଆପଣଙ୍କର ସିରିଏଲ ୱାଇଜ। ଆଉ ସ୍ମଲେଷ୍ଟ ଆପଣଙ୍କର ୟୁନିଟ୍ ହଉଛି କୋଉଟା? ବିଟ୍ସ ଆପଣଙ୍କର ସ୍ମଲେଷ୍ଟ ୟୁନିଟ୍। ତାହେଲେ ଆପଣଙ୍କର କିଲୋବାଇଟ୍ ରହିବ, ମେଗାବାଇଟ୍ ରହିବ, ଟେରାବାଇଟ୍ ରହିବ, these are called memory units. ଆପଣଙ୍କୁ ଆଗକୁ କହିଦେବି ମେମୋରି ୟୁନିଟ୍ ଆପଣଙ୍କର ରହିଛି। ତାପରେ ନେକ୍ସଟ ଆମେ ଯିବା ଆଉଟପୁଟ୍ ୟୁନିଟ୍। ଆଉଟପୁଟ୍ ୟୁନିଟ୍ରେ କ'ଣ? The output unit of a computer provides information and the results. Results ଆମମାନେ କୋଉଠି ଦେଖିପାରନ୍ତି? ଆଉଟପୁଟ୍ରେ ଦେଖିପାରନ୍ତି, ଯୋଉଟା କି ହେଲା printer, visual unit display unit ଯୋଉଟା ଭିଡିୟୁ, ତାପରେ ସ୍ପିକର ହେଲା, ହେଡଫୋନ୍ ହେଲା, projector, these are called output unit ବା ଆଉଟପୁଟ୍ ଡିଭାଇସେସ୍। ଓକେ, ନେକ୍ସଟ ହେଲା ଆପଣଙ୍କର control unit. It controls all other units in the computer. ଯେତେ ବି ଆପଣଙ୍କର କଣ୍ଟ୍ରୋଲ ଅଛି, ସବୁ କଣ୍ଟ୍ରୋଲ କିଏ ଆପଣଙ୍କର କମ୍ପ୍ୟୁଟରରେ କରେ? Control units. The control unit instructs the input unit where to store the data after receiving it from the users. ଏହାର କାମ କ'ଣ? କୋଉଠୁ ଯୋଉ ଡାଟାଟା ଆସିଲା ଇନପୁଟ ୟୁନିଟରେ କୋଉଠି ଷ୍ଟୋର ହବ, ସେଇଟା କିଏ ବୁଝେ? ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। ସେମିତି ବି କଣ୍ଟ୍ରୋଲ ୟୁନିଟ୍ର ବହୁତ କାମ ଅଛି, କିନ୍ତୁ କଣ୍ଟ୍ରୋଲ ୟୁନିଟ୍ ମେନଲି କାମ ହେଉଛି data, after receiving the data Where to store that work done by control unit. Okay, next ହେଲା ଆମମାନଙ୍କର ଯିବା central processing unit. Okay, central processing unit ବା CPU ଆକୁ କୁହାଯାଏ। CPU is made up of your control unit and arithmetic logical unit is together known as CPU. Okay, it performs all calculation, it takes all decision and it controls all unit of computer. ଆପଣଙ୍କର all unit computer କିଏ ସବୁ ବୁଝେ? CPU. Okay, first ତାପରେ ନେକ୍ସଟ ଯିବା ମାନେ ଜେନେରେସନ ଅଫ କମ୍ପ୍ୟୁଟର। ଜେନେରେସନ କଣ କଣ ଜେନେରେସନ, ବହୁତ ବାର କ୍ୱେଶ୍ଚନ ଆସିଯାଏ ଜେନେରେସନରେ। First generation, second generation, third, fourth and fifth generation. First generation starting from 1940 to 1956 using vacuum tube. ମନେ ରଖିଥିବେ, ଫାର୍ଷ୍ଟ ଜେନେରେସନରେ ଆମମାନଙ୍କର ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହଉଥିଲା। Second generation is started from 1956 to 1963 using transistor. ଆପଣଙ୍କର ଟ୍ରାଞ୍ଜିଷ୍ଟର ୟୁଜ କରୁଥିଲା second generation. Third generation starting from 1964 to 1971 using integrated circuit ବା IC ଆପଣଙ୍କର ଥାର୍ଡ ଜେନେରେସନରେ ୟୁଜ ହେଲା। Fourth generation 1971 to present, ଏବେ ଯାଏଁ ବି ଆମମାନେ ଫୋର୍ଥ ଜେନେରେସନ ୟୁଜ କରୁଛନ୍ତି ୟୁଜିଂ ମାଇକ୍ରୋ ପ୍ରୋସେସର। ଫାର୍ଷ୍ଟ ହେଲା ଆପଣଙ୍କର ଭ୍ୟାକ୍ୟୁମ ଟ୍ୟୁବ ୟୁଜ ହଉଥିଲା, ତାପରେ ହେଲା ଟ୍ରାଞ୍ଜିଷ୍ଟର ୟୁଜ ହେଲା, ତାପରେ IC use ହେଲା, ତାପରେ ମାଇକ୍ରୋ ପ୍ରୋସେସର ୟୁଜ ହେଲା। ଫିଫ୍ଥ ଜେନେରେସନ ଆପଣଙ୍କର present to next. Present to next ମାନେ ଆପଣଙ୍କର ଷ୍ଟାର୍ଟିଂ ହେଇଯାଇଥିଲା 1993 ଠାରୁ ଆପଣଙ୍କର ଷ୍ଟାର୍ଟିଂ ହେଇଯାଇଥିଲା ଫିଫ୍ଥ ଜେନେରେସନର, ଅପ୍ ଟୁ ଆଜିକା ଡେଟ୍ ଯାଏଁ ଚାଲୁଛି, ଯୋଉଟା କି ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଫ୍ଥ ଜେନେରେସନରେ ୟୁଜ୍ କରାହଉଛି। ଯୋଉମାନେ ବି PDF ଆର ଦରକାର, ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ପରଚେଜ କରିନିଅନ୍ତୁ। 1500 ଟଙ୍କା ବହୁତ କମ୍। ଆଉ ବହୁତ ଜଣ କ୍ୱେଶ୍ଚନ କରୁଛନ୍ତି, 1500 ଟଙ୍କା ମ୍ୟାଡାମ ଦବା ପାଇଁ ପଡିବ। ଆଉ ଆପଣ ନିଜର ଚେଷ୍ଟା କରିବାକୁ ପଡିବ, ନହେଲେ ନାହିଁ ଆପଣମାନେ ଯାହା ବି ହେଇଯାଉ ଆପଣଙ୍କୁ ପ୍ରୋବ୍ଲେମ ହବ। ଓକେ, ନେକ୍ସଟ ଆମେ ଯିବା ଟାଇପ୍ସ ଅଫ କମ୍ପ୍ୟୁଟର। କଣ କଣ ଟାଇପର କମ୍ପ୍ୟୁଟର ଅଛି? ଓକେ, ଫାର୍ଷ୍ଟ ହେଲା ଆପଣଙ୍କର PC ବା personal computer. Personal computer is used for single user. Single user ଆପଣଙ୍କର ଯୋଉମାନେ ୟୁଜ୍ କରିବା ପାଇଁ ଚାହାନ୍ତି, ଯୋଉଟାରେ କି ପାୱାରଫୁଲ ମାଇକ୍ରୋ ପ୍ରୋସେସର ୟୁଜ୍ ହୁଏ, that is called PC. Work station. Work station କଣ ପାଇଁ? It is also single user computer system which is similar to personal computer but have more powerful microprocessor. PC ଠାରୁ ଟିକେ ୱାର୍କ ଷ୍ଟେସନରେ ଆପଣଙ୍କର ଅଧିକ କଣ ହୁଏ, ୱାର୍କ ଷ୍ଟେସନ ଯୋଉ କମ୍ପ୍ୟୁଟର ସିଷ୍ଟମ ଅଛି, ସେଇଟାରେ ଆପଣଙ୍କର ଅଧିକ ପାୱାରଫୁଲ ମାଇକ୍ରୋ ପ୍ରୋସେସର ଲାଗିଥାଏ। ନେକ୍ସଟ ହେଲା mini computer. Mini computer, it is a multi user computer system, ଯୋଉଟା କି ହେଲା ଗୋଟେ multi user computer system which is capable of supporting hundreds of users simultaneously. Hundreds of users simultaneously କିଏ ୟୁଜ କରିପାରେ? Mini computer. Next ହେଲା mainframe. Mainframe computer, it is a multi-user computer system which is capable of supporting hundreds of users simultaneously. Software technology is different from mini computer. Mini computer ଠାରୁ ଆର ଟିକେ software ଭଲ ଥାଏ। କୋଉଥିରେ? Mainframe ରେ। ନେକ୍ସଟ ହେଲା ସୁପର କମ୍ପ୍ୟୁଟର, ଯୋଉଟା କି ହେଲା ଆପଣଙ୍କର ୟୁଜ କରାହଉଛି ୱେଦର ଫରକାଷ୍ଟିଂ ପାଇଁ, ମାନେ ଯୋଉ ବର୍ଷା ଇଏ ସବୁ ପାଗ ଜାଣିବା ପାଇଁ ଏସବୁ ସୁପର କମ୍ପ୍ୟୁଟର ହେଲା, ଏସବୁ ଏଥିରେ ୟୁଜ କରାହଉଛି। It is an extremely fast computer. ସବୁଠାରୁ ଫାଷ୍ଟ କମ୍ପ୍ୟୁଟର କିଏ ହେଲା? Super computer, which can execute hundreds of million instruction per second. Hundreds of millions of instruction କିଏ ଆପଣଙ୍କର at a time super computer ଆପଣଙ୍କର ଇନଷ୍ଟ୍ରକ୍ସନ ଏକ୍ଜିକ୍ୟୁଟ କରିପାରେ। ନେକ୍ସଟ ହେଲା ଆମେ ଯିବା ଯେମିତିକି ମେମୋରି ସିଷ୍ଟମ ମୁଁ ଅଲରେଡି କହିଦେଇଛି, କାହିଁକିନା ବେଶୀ ଆପଣଙ୍କର କମ୍ପ୍ୟୁଟରରେ ମେମୋରି ସିଷ୍ଟମ ବିଷୟରେ ନାହିଁ। ଟାଇପ୍ସ ଅଫ ମେମୋରି ଆପଣମାନେ ଚାହିଁଲେ PDF ନେଲେ ଆପଣମାନେ ଜାଣିପାରିବେ। ଟାଇପ୍ସ ଅଫ ମେମୋରି ମୁଁ ଅଲରେଡି କହିଦେଇଛି ଟିକେ ଟିକେ। ଇଣ୍ଟରନାଲ ମେମୋରି, ରାମ, ରମ୍ ଏଗୁଡ଼ା ସବୁ ଆପଣମାନେ ଜାଣିନେବେ, ଯୋଉଟାର କି ଆପଣଙ୍କର ବହୁତ ଗୁଡ଼ା ଫୁଲ ଫର୍ମ କମ୍ପଲସରି ଗୋଟେ ଆସିବ କ୍ୱେଶ୍ଚନରେ। ଏସବୁ ଆପଣମାନଙ୍କର ବେଶୀ ଦରକାର ନାହିଁ, କିନ୍ତୁ ଏଇଗୁଡ଼ା ସବୁ କ୍ୱେଶ୍ଚନ ଆସୁଛି, ଯୋଉଟା କି ଖାଲି ମେମୋରି ଲେଖିକି ଛାଡ଼ି ଦେଇଛନ୍ତି, କିନ୍ତୁ ମେମୋରିରେ ବହୁତ ଗୁଡ଼ା ଜିନିଷ ରହୁଛି। ଏଗୁଡ଼ା ଯୋଉମାନେ ଆପଣଙ୍କର ଦରକାର, କୋର୍ସ ପରଚେଜ କରିକି PDF ଟା ନେଇଯିବେ। ନେକ୍ସଟ ଆସିଲା ଆପଣଙ୍କର ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରିରେ ଆପଣଙ୍କର ଅପ୍ଟିକାଲ ଡିସ୍କ ରହୁଛି। ଅପ୍ଟିକାଲ ଡିସ୍କ ଯୋଉଟା କି ହେଲା CD ROM, CDs, CD ROMs, ଏଗୁଡ଼ା ହେଲା ଆପଣଙ୍କର କ'ଣ ରହିଲା? Optical disk. Optical disk is a electronic data storage medium that can be written and write. Read କରିପାରିବ, ରାଇଟ୍ କରିପାରିବ। Low power laser beam. Low power laser ବିମ୍ରେ ଆପଣମାନେ କ'ଣ କରିପାରିବେ? ଡାଟାଟାକୁ ଷ୍ଟୋର କରିପାରିବେ। ଓକେ, ତାହେଲେ it is up to 6 GB, 6 GB ଯାଏଁ ଆପଣମାନେ ଷ୍ଟୋର କରିପାରିବେ। Like your audio CD, CD ROMs, these are under your optical disk. Next ହେଲା ଓର୍ମ। ଓର୍ମ କ'ଣ? ଫୁଲ୍ ଫର୍ମ ହେଲା write once, read many. Write ଗୋଟେ ଥର ରିଡ୍ କରିବେ ଆଉ ବହୁତ ଥର, ସରି, ଗୋଟେ ଥର ରାଇଟ୍ କରିବେ ଆଉ ବହୁତ ଥର ରିଡ୍ କରିବେ, ସେଇଟା କୁହାଯାଏ ଓର୍ମ ବା write once, read many. Okay, just like CD ROM. CD ROM ଆପଣଙ୍କର ଯୋଉଟା ଅଛି କମ୍ପାକ୍ଟ ଡିସ୍କ, ସେଇଟା ଯାହା କାମ ଆପଣଙ୍କର ଓର୍ମର କାମ ସେୟା। ନେକ୍ସଟ ହେଲା ଆପଣଙ୍କର ହାର୍ଡ ଡିସ୍କ। ହାର୍ଡ ଡିସ୍କ ତ ଆପଣମାନେ ଜାଣିଥିବେ। Hard disk is a magnetic disk on which computer data can be store. ଯୋଉଟା କି ହେଲା ହାର୍ଡ ଡିସ୍କରେ ଆପଣଙ୍କର ମ୍ୟାଗ୍ନେଟିକ ଡିସ୍କ, ଯୋଉଟାରେ କି ଡାଟା ଷ୍ଟୋର୍ଡ ହୁଏ, and hard disk hold more data and faster than floppy disk. Floppy disk ଠାରୁ ବହୁତ କିଏ ଆପଣଙ୍କର ହାର୍ଡ ଡିସ୍କଟା ବହୁତ ଫାଷ୍ଟର। ଓକେ, ଆଣ୍ଡ ମୋର କ'ଣ ହୁଏ, ଆପଣଙ୍କର ଡାଟା ଷ୍ଟୋର କରିକି ରଖେ। ଅପ୍ ଟୁ ଆପଣ 1 TB, 2 TB ଆପଣ ରଖିପାରିବେ ହାର୍ଡ ଡିସ୍କରେ। ନେକ୍ସଟ ହେଲା ଆପଣଙ୍କର ମ୍ୟାଗ୍ନେଟିକ ଟେପ୍। ମ୍ୟାଗ୍ନେଟିକ ଟେପ୍ର କାମ କ'ଣ? Magnetic tape is magnetically coated strip and plastic on which data can be encoded. ଗୋଟେ ପ୍ଲାଷ୍ଟିକ ଟାଇପର ଥାଏ, ଯୋଉଠିକି ଡାଟା ଆପଣଙ୍କର ଏନକୋଡେଡ ହେଇକି ରୁହେ। Up to few hundreds of KB and several GB ଆପଣଙ୍କର କିଏ ରଖିପାରେ? ଯୋଉଟା କି ହେଲା ମ୍ୟାଗ୍ନେଟିକ ଟେପ୍ ଆପଣଙ୍କର ରଖିପାରେ। These are generally used only long term storage. Long term storage ପାଇଁ ଆପଣଙ୍କର ମ୍ୟାଗ୍ନେଟିକ ଟେପ୍ଟା ଆପଣଙ୍କର ୟୁଜ୍ ହୁଏ। ଓକେ, ନେକ୍ସଟ ଆସିଲା ପ୍ଲୋଟର। ପ୍ଲୋଟର ହେଲା ଆପଣଙ୍କର କ'ଣ? Plotter is a machine that produces vector graphics drawing. Graphics drawing ଆପଣଙ୍କର କୋଉଠି ରୁହେ? ପ୍ଲୋଟରରେ ଆପଣଙ୍କର ରୁହେ। Plotter draw lines on paper using pen and in some application use a knife to cut material like vinyl and leather. Leather କୁ କାଟିବା ପାଇଁ ଏସବୁ ଆପଣଙ୍କର knife ର ବି ୟୁଜ୍ କରାହୁଏ। The latter case, they are sometimes known as cutting plotter ବି ଆକୁ କୁହାଯାଏ। ବେଳେ ବେଳେ ଯେହେତୁ ସେ ନାଇଫ ରେ କଟ୍ ବି କରେ, ଆକୁ କଟିଂ ପ୍ଲଟର ବି କୁହାଯାଏ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ପ୍ଲୋଟର ଆପଣଙ୍କର ପିକ୍ଚର, ଯୋଉଟା ଇମେଜ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ନେକ୍ସଟ ଆପଣଙ୍କର ଆସିଲା hardware and software. Hardware and software କ'ଣ? Hardware is divided into four main category: input device, output device, secondary storage device, internal components. ଆଉ ହାର୍ଡୱେୟାର ବିଷୟରେ ଆପଣଙ୍କୁ କହିବା, ମାନେ ଏବେ ଆପଣ କମ୍ପ୍ୟୁଟର ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ହାର୍ଡୱେୟାର ଆପଣଙ୍କର କାହାକୁ କୁହାଯିବ? ଯୋଉଟା କି ଆମେ ଟଚ୍ କରିକି ଫିଲ୍ କରିପାରୁଛନ୍ତି ଯୋଉ ଜିନିଷକୁ ଆମେ ହାର୍ଡୱେୟାର କହିପାରିବା। ଯେମିତିକି କିବୋର୍ଡ ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ହାର୍ଡୱେୟାର। ଆଣ୍ଡ ସଫ୍ଟୱେୟାର କ'ଣ? Software is further divided into two main category, that is application software and system software. ଯୋଉଟା କି ଆପ୍ଲିକେସନ ସଫ୍ଟୱେୟାର ମାନେ ଆପଣ ପରେ ଡାଉନଲୋଡ କରନ୍ତି, କିନ୍ତୁ ସିଷ୍ଟମ ସଫ୍ଟୱେୟାର ଯୋଉଟା କି ଅଲରେଡି ଆପଣଙ୍କର ସିଷ୍ଟମରେ ଥାଏ, ତାକୁ କୁହାଯାଏ system software. Application software, suppose Jio Career Care, this is application software, ଯୋଉଟାକୁ ଆପ୍ ଆମେ କହୁଛନ୍ତି। ସିଷ୍ଟମ ସଫ୍ଟୱେୟାର କୋଉଟା? ଯୋଉଟା କି ଅଲରେଡି ସିଷ୍ଟମରେ ଥିବ, ଯେମିତିକି ଅପରେଟିଂ ସିଷ୍ଟମ ହେଲା, ୱିଣ୍ଡୋଜ ହେଲା, these are system software. Okay, software first କାହାକୁ କୁହାଯାଏ? ଯୋଉଟା କି ଆମେ ଫିଲ୍ କରିପାରୁନାହାନ୍ତି କି ଟଚ୍ କରିପାରୁନାହାନ୍ତି। ଆପଣଙ୍କୁ ମୁଁ କହିବି କି 1 କେଜି ଆପଣ ଦିଅନ୍ତୁ ହଉଛି ହ୍ୱାଟ୍ସଆପ୍, ତାହେଲେ ଆପଣ ଦେଇପାରିବେନି, କାରଣ that is a software. Okay, developed using electronic and other material ହେଲା ହାର୍ଡୱେୟାର। ହାର୍ଡୱେୟାରରେ ଆପଣଙ୍କର କ'ଣ ହୁଏ? ଯୋଉଟା କି ଇଲେକ୍ଟ୍ରୋନିକ ମେଟେରିଆଲ ଦ୍ୱାରା ଡେଭଲପ ହେଇଥାଏ and develop writing using instruction, programming language ଲେଖା ହେଇକି ଆପଣଙ୍କର କ'ଣ ହେଇଥାଏ? ସଫ୍ଟୱେୟାରଟା ଡେଭଲପ ହେଇଥାଏ। And when damage, it can be replaced with a new component. ହାର୍ଡୱେୟାରରେ କ'ଣ ହୁଏ? ଯେତେବେଳେ ଡ୍ୟାମେଜ କରା ହୁଏ, ଆପଣଙ୍କର ଗୋଟେ ନୂଆ କମ୍ପୋନେଣ୍ଟ ଆପଣଙ୍କର, ମାନେ କିବୋର୍ଡଟେ ଖରାପ ହେଇଗଲା, ଆପଣ ପୁଣି ଗୋଟେ କିବୋର୍ଡ କିଣିପାରିବେ। When damage, software କ'ଣ ହୁଏ? When damage, it can be installed once more using backup copy. ଯଦି ଆପଣଙ୍କ ପାଖରେ ବ୍ୟାକଅପ୍ କପି ଅଛି, ତାହେଲେ ଆପଣ ରିକଭରି କରିପାରିବେ ସଫ୍ଟୱେୟାରରେ, ନହେଲେ ନାହିଁ କରିପାରିବେ ନାହିଁ। Hardware is physical in nature and software can't be physical. Hardware can be infected by viruses. ଆପଣଙ୍କର ଭାଇରସ କାହାକୁ ଆଫେକ୍ଟ କରିପାରେ? ଯୋଉଟା କି ହେଲା ହାର୍ଡୱେୟାରକୁ ଆଫେକ୍ଟ କରିପାରେ। କିନ୍ତୁ ଆପଣଙ୍କର Software can also be affected by viruses. ଆପଣ ଦିଟା ଯାକ, ସରି, ହାର୍ଡୱେର ଆପଣଙ୍କର କାଣ୍ଟ ବି ଇନଫେକ୍ଟେଡ। ଆପଣଙ୍କର ହାର୍ଡୱେର ଇନଫେକ୍ଟ ହୁଏନି କାହା ଦ୍ୱାରା? ଭାଇରସ ଦ୍ୱାରା। କିନ୍ତୁ ସଫ୍ଟୱେର ଆପଣଙ୍କର ଭାଇରସ ଦ୍ୱାରା ଆଫେକ୍ଟ ହୁଏ। Hardware will physically wear out over the time and software does not wear out, but it can be affected by bugs and glitches. ଆପଣଙ୍କର ଏରର ଆଉ ଏରର ହେଲେ ଆପଣଙ୍କ ସଫ୍ଟୱେର ଆଫେକ୍ଟ ହୁଏ। More example hardware: hard drives, monitor, CPU, scanner, printer, these are the example of hardwares. ଆଉ ସଫ୍ଟୱେର କ'ଣ? Windows 10, Adobe Photoshop, Google Chrome, these are the example of software. Okay, ଆପଣଙ୍କର ସିଲାବସ୍ ୱାଇଜ୍ ହିଁ ମୁଁ ଯାଉଛି। ଯେଉଁମାନେ ବି ଏବେ ଯାଏଁ ପରଚେଜ୍ କରିନାହାନ୍ତି, ପରଚେଜ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି। ତାପରେ ଆପଣଙ୍କର ଫୁଲ୍ ଫର୍ମ କିଛି ରହିଛି, ଯୋଉଟାକି ଫୁଲ୍ ଫର୍ମ ଆପଣମାନେ ଦେଖିବାକୁ ପାଇବେ। ବହୁତ ଗୁଡ଼ା ଫୁଲ୍ ଫର୍ମ ଯୋଉଟାକି ଆପଣଙ୍କର କ୍ୱେଶ୍ଚନରେ ଆସେ ଏ ପାର୍ଟରୁ। ତାପରେ ଆସିଲା ମେମୋରି ୟୁନିଟ୍ ଟେବୁଲ, ଯୋଉଟାକି ଆପଣଙ୍କର 1 bit, 0 and 1, 1 byte is 8 bits, 1 kilobyte. These are the total ଆପଣଙ୍କର କ'ଣ କମ୍ପ୍ୟୁଟର ବିଷୟରେ ଆପଣଙ୍କୁ କହିଦେଲେ। ଆଉ ଯେଉଁମାନେ ପରଚେଜ୍ କରିନାହାନ୍ତି, ପରଚେଜ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ PDF ମିଳିଯିବ, ସେଠୁ ଆପଣ ମୋତେ ଡାଉଟ୍ ମଧ୍ୟ ପଚାରି ପାରିବେ। Thank you, thank you for watching.